କ'ଣ ଅଭିଯୋଗ ନେଇକି ଆସିଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ?
ଦେଖନ୍ତୁ, ବାରମ୍ବାର ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସୁଛୁ ଏବଂ ଓଡ଼ିଶାରେ ମୁକ୍ତ ଓ ଅବାଧ ନିର୍ବାଚନ କିଭଳି ବ୍ୟାଘାତ ସୃଷ୍ଟି କରୁଛି ସରକାରୀ ଦଳ ଏବଂ ସରକାରୀ ଦଳର ଯେଉଁ ଗୋଡ଼ାଣିଆ କତିପୟ ଅଛନ୍ତି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସେ ସଂକ୍ରାନ୍ତରେ ଆମେ ବାରମ୍ବାର ଏଠାରେ ଅଭିଯୋଗ କରୁଛୁ। ଗୋଟାଏ ଡେମୋକ୍ରେସି ଯେତେବେଳେ ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣାନ୍ସକୁ କନଭର୍ଟ ହେଇଯାଏ, ସେତେବେଳେ କିଛି ବିଡ଼ମ୍ବନା ଦେଖାଯାଏ, କିଛି ବିଘଟନ ଦେଖାଯାଏ, ଯାହାର ସମସ୍ତ ସୂଚନା ବର୍ତ୍ତମାନ ବିଜୁ ଜନତା ଦଳର ସରକାରଠାରେ ଏବଂ ଦଳଠାରେ ଦେଖିବାକୁ ମିଳୁଛି। ଯେଉଁମାନଙ୍କର ତ୍ରୁଟି ଅଛି, ଯେଉଁ ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀ, ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ଅଭିଯୋଗ କଲା ପରେ ହଠାତ୍ ବିଜୁ ଜନତା ଦଳ ଚିହିଙ୍କି ଉଠୁଛି, ସତେ ଯେପରି ତାହା ହେଉଛି ତାଙ୍କର ଆଚିଲିସ୍ ହିଲ୍, ତାଙ୍କର ସବୁଠାରୁ ଦୁର୍ବଳତମ ସ୍ଥାନ ହେଉଛି ଏଇ ଯେଉଁ କିଛି କତିପୟ ପୋଲିସ କର୍ମଚାରୀ। ଆମେ ଟୋଟାଲ ପୋଲିସ ଅଧିକାରୀମାନଙ୍କୁ ଦୋଷ ଦେଉନାହୁଁ। ଅନେକ ପୋଲିସ ଭାଇ ଅଛନ୍ତି ଯେଉଁମାନେ କି ଆଇନ ଶୃଙ୍ଖଳାକୁ ରକ୍ଷା କରୁଛନ୍ତି, ଯେଉଁମାନେ କି ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି ହେବ ସେଥିପାଇଁ ଉଦ୍ୟମ କରୁଛନ୍ତି, ଏ ଖରାତରାରେ ଦାୟିତ୍ୱର ସହିତ କାମ କରୁଛନ୍ତି। କିନ୍ତୁ କତିପୟ ପୋଲିସ କର୍ମଚାରୀ, କିଛି ପୋଲିସ, କିଛି ସରକାରୀ କର୍ମଚାରୀ ବର୍ତ୍ତମାନ ଏଠି ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶରେ ଯେଉଁ ପ୍ରକାର ନିର୍ବାଚନକୁ ଏକ ପ୍ରହସନରେ ପରିଣତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ସପ୍ରମାଣ ଆମେ ଆଜି କିଛି ଅଭିଯୋଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପେଶ କଲୁ। ଆଶା କରୁଛୁ ବିଳମ୍ବ ଆଉ କରିବା ଉଚିତ ନୁହଁ, ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟ ନିର୍ବାଚନ ଅଧିକାରୀ ଗ୍ରହଣ କରିବା ଦରକାର। ପ୍ରଥମ ଅଭିଯୋଗ ଥିଲା ଓଡ଼ିଶାର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ତାଙ୍କ ଆଖି ଆଗରେ ହେଉଥିବା ବେଆଇନ କାର୍ଯ୍ୟକ୍ରମ। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଇନର ଧ୍ୱଜା ଉଡ଼େଇବା, ଆଇନର ଧଜିଆ ଉଡ଼େଇବା ଯେଉଁ ପ୍ରକାରର ହେଇଛି ଆପଣଙ୍କର ମୁନିଗୁଡ଼ା ବ୍ଲକ ବିଷମକଟକ ନିର୍ବାଚନ ମଣ୍ଡଳୀ ରାୟଗଡ଼ା ଜିଲ୍ଲାରେ, ତାର ତମାମ ପ୍ରମାଣ ସହିତ ଆମେ ଭିଡ଼ିଓ କ୍ୟାସେଟ୍ ସହିତ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ସେଠାରେ ସେ ଯେତେବେଳେ ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଛନ୍ତି, ଏ ଡହ ଡହ ଖରାଦିନରେ ଯେତେବେଳେ ସାରା ଓଡ଼ିଶା ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛି, ମୋଦି ସରକାରଙ୍କର 10,000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେବା ସତ୍ତ୍ୱେ ଏ ସରକାର ଯେଭଳି ଜନସାଧାରଣଙ୍କ ନିକଟରେ ବୁନ୍ଦାଏ ପାଣି ଦେବା ପାଇଁ ଅସମର୍ଥ ହୋଇଛନ୍ତି, ତାର ପ୍ରତିବାଦରେ ସେଠିକାର ଜନସାଧାରଣ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ତ ସେହି ସମୟରେ ମନ୍ତ୍ରୀଙ୍କ ସହିତ ଥିଲେ କିଛି ଅସାମାଜିକ ତତ୍ତ୍ୱ, ଯେଉଁମାନେ ଗଣତନ୍ତ୍ରର ଧାର ଧାରନ୍ତି ନାହିଁ, ନିର୍ବାଚନର ମହତ୍ତ୍ୱ କିଛି ବୁଝନ୍ତି ନାହିଁ, ଯେଉଁମାନେ ଭାରତବର୍ଷ ଯେ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଏଥିରେ ଜନସାଧାରଣଙ୍କର ପ୍ରଚାରକମାନଙ୍କର କିଛି ଦାୟିତ୍ୱ ଅଛି ସେ କଥା ଜାଣନ୍ତି ନାହିଁ ବା ଜାଣି ଭୁଲି ଯାଆନ୍ତି, ସେହି ପ୍ରକାର ଦୁଇ ଜଣ ଯୁବକ ସେଠିକାର ଆମର ଯିଏ ଅଛନ୍ତି ସାଧାରଣ ଭୋଟର, ଯେଉଁମାନେ କି ପାଣି ବିଷୟରେ ଆଇନ ମନ୍ତ୍ରୀଙ୍କୁ ପଚାରୁଥିଲେ, ତାଙ୍କ ଭିତରେ ଜଣେ ହେଉଛନ୍ତି ହରେକୃଷ୍ଣ ବେହେରା ଏବଂ ଆଉ ଜଣେ ହେଉଛନ୍ତି ହରେନ୍ଦ୍ର ଗୌଡ଼। ଏ ଦୁଇ ଜଣଙ୍କୁ ଅମାନୁଷିକ ଆକ୍ରମଣ ସେମାନେ କରିଛନ୍ତି। ମନ୍ତ୍ରୀ ଗାଡ଼ି ଭିତରେ ଥାଇକିରି ଏ ପ୍ରକାର ତମାସାକୁ ହସ ହସ ମୁହଁରେ ଲକ୍ଷ୍ୟ କରୁଛନ୍ତି। ଏ କି ପ୍ରକାର ଶାସନ ବ୍ୟବସ୍ଥା? ଯଦି ଆଇନ ମନ୍ତ୍ରୀଙ୍କ ସାମ୍ନାରେ ଆଇନ ଭଙ୍ଗ ହେବ, ତାହେଲେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ସମ୍ଭବ କି? ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ଯେଉଁମାନେ ପୀଡ଼ିତ ଥିଲେ, ଯେଉଁମାନେ ଆକ୍ରମଣର ଶିକାର ହେଲେ, ସେମାନେ 15 ତାରିଖ ଠାରୁ ଏଫଆଇଆର୍ ଦେଇସାରିଲେଣି। ଥାନା ମଧ୍ୟ ଏଫଆଇଆର୍କୁ ଗ୍ରହଣ କରିଛି ଏବଂ 15 ତାରିଖରୁ ଏଫଆଇଆର୍ ଦେବା ସତ୍ତ୍ୱେ 4-5 ଦିନ ଘଟିଗଲାଣି, ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ଆଇନ ମନ୍ତ୍ରୀଙ୍କ ସାମ୍ନାରେ ପୋଲିସ ଏତେ ନିଷ୍କ୍ରିୟ ହେଇଯିବ, ଏତେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବ ଏବଂ ଅପରାଧୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, ତାହେଲେ ନିର୍ବାଚନ ଏକ ପ୍ରହସନରେ ପରିଣତ ହେବା ପାଇଁ ବାଧ୍ୟ ହେଉଛି। ତେଣୁ ଆଜି ଆମେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଦାବି ଜଣାଇଛୁ, ଅପରାଧୀଙ୍କ ବିରୁଦ୍ଧରେ ଯେଉଁମାନେ ଆକ୍ରମଣ କରିଛନ୍ତି, ନିରୀହ ଜନସାଧାରଣ ଯେ ନିଜ ସମସ୍ୟା ଉଠାଇଲା ବେଳେ ଯେଉଁମାନେ ଗାଳିଗୁଲଜ ଏବଂ ଶାରୀରିକ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ଅପରାଧୀଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଥାନା ଅଧିକାରୀ 4 ଦିନ ପରେ ମଧ୍ୟ ଏଫଆଇଆର୍ ଉପରେ ଚକା ମାଡ଼ି ବସିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିର୍ବାଚନ ଅଧିକାରୀ ଏ ବାର୍ତ୍ତା ପଠାନ୍ତୁ ସାରା ରାଜ୍ୟରେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଅବାଧ ନିର୍ବାଚନ, ନିରପେକ୍ଷ ନିର୍ବାଚନ ସଂଗଠିତ କରିବାରେ, ଅର୍ଗାନାଇଜ କରିବାରେ ଯିଏ ବି ବାଧକ ହଉ, ସେ ଯେଡ଼େ ବଡ଼ ବ୍ୟକ୍ତି ହଉ, ତା ବିରୁଦ୍ଧରେ ଆଇନର ଦାନ୍ତ ଅଛି, ଆଇନର ହାତ ସେତିକି ଲମ୍ବା। ଏକଥା ନିର୍ବାଚନ ଅଧିକାରୀଙ୍କ ପାଖରେ ଆମେ ପଦକ୍ଷେପ ନେବା ପାଇଁ ଆଜି ତାଙ୍କ ଦୃଷ୍ଟିକୁ ଆଣିଛୁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ଟାର୍ଗେଟ ସବୁବେଳେ କରୁଛି ଆମର ଯିଏ ବ୍ରହ୍ମପୁରରେ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ। ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ପୋଲିସ ଅଧିକାରୀ, ପୋଲିସର ସର୍ବୋଚ୍ଚ କର୍ତ୍ତାମାନେ ଏ ନିର୍ବାଚନକୁ ବିଜୁ ଜନତା ଦଳ ସପକ୍ଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି। ସେହି ଅନୁସାରେ କିଛି ପୋଲିସ ଅଧିକାରୀଙ୍କର ବଦଳି ମଧ୍ୟ ହେଲା କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ପାଖରେ, କମିଶନଙ୍କ ଯୋଗୁଁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ କିଛି ଫଟୋ, କିଛି ଭିଡ଼ିଓ, ଯାହାକୁ ଆମେ ମଧ୍ୟ ଆଗତ କରିଦେଇଛୁ, ତାକୁ ଡିପୋଜିଟ୍ କରିଦେଇଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ସେଠାରେ ଅତି ଅଦ୍ଭୁତ ଘଟଣା ଘଟିଛି। ପ୍ରାର୍ଥୀଙ୍କ ସହିତ ଦଳୀୟ ପତାକା ନେଇ ହାବିଲଦାର ସଂଘର ମୁଷ୍ଟିମୟ କାର୍ଯ୍ୟକର୍ତ୍ତା, ମୁଁ ତମାମ ହାବିଲଦାର ଭାଇମାନଙ୍କୁ ଏଥିପାଇଁ ଦୋଷୀ ଦେଉନାହିଁ, ମୁଷ୍ଟିମୟ କାର୍ଯ୍ୟକର୍ତ୍ତା ସେଠାରେ "ଏ ନବୀନ ଆମେ ତୁମ ଫ୍ୟାନ୍" ଏ ଗୀତର ତାଳେ ତାଳେ ନାଚୁଛନ୍ତି। ଏ ପ୍ରକାର ପୋଲିସ କର୍ମଚାରୀମାନେ କିଭଳି ନିରପେକ୍ଷତା ଅବଲମ୍ବନ କରିବେ, କିଭଳି ଆଇନ ସମ୍ମତ ନିର୍ବାଚନ ପାଇଁ ସାହାଯ୍ୟ କରିବେ?
ତାଙ୍କ ବିରୁଦ୍ଧରେ ଆପଣ କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଛୁ। ଓଡ଼ିଶାକୁ ପାକିସ୍ତାନ ଭଳିଆ ଏକ ଡମି ନିର୍ବାଚନ କରାଇବାରେ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବା ପାଇଁ ନିର୍ବାଚନ କମିଶନଙ୍କୁ କହିଛୁ।